3 ଦିନ ଆଗରୁ ସବୁ ସପ ପକେଇ ଦେଇଥିବେ, କି ମସିଣା କି ଅଖା ପକେଇଥିବେ। ଆମ ରେଞ୍ଜର ପିଲା ଆମେ ସବୁ ଆଗରେ ବଇଥାଉ, ସବା ଆଗରେ ଅଖା ପକେଇ ବଇଥାଉ। ସେ ଯେଉଁ ଅଖା ପକେଇ ବସିଥାଉ, ଯଦି ଆମ ଅଖା କିଏ ଘୁଞ୍ଚେଇ ଦେଲା, "ହେଇ, ମୋ ଅଖାରେ କାଇଁ ହାତ ମାରିଲୁ?" ହେଲେ 7 ମାଣେ ଜମି ନେଇଗଲା। ତ ସେଇଭଳିଆ ମାନେ ଗଣ୍ଡଗୋଳ ପୁରା ଆମର ହେଇଯାଏ ପୁରା ଧସ୍ତା ଧସ୍ତି। ଆଚ୍ଛା, ଯେଉଁ ଯାତ୍ରାକୁ ଦେଖିବାକୁ ଆସନ୍ତି ଭେରାଇଟି ପ୍ରକାର ଦର୍ଶକ, ସମସ୍ତେ ବର୍ତ୍ତମାନ ତ ଚେୟାରରେ ବସୁଛନ୍ତି। ସେତେବେଳେ ଲୋକମାନେ ଆସିକି ବସିବେ, ତାଙ୍କର ଅଖାରେ ବସିଲେ, ସପରେ ବସିଲେ। କିଛି ସ୍ତ୍ରୀ ଲୋକ ସିଆଡ଼ୁ ପଖାଳ ଖାଇଦେଇ, ତାଙ୍କର କିଛି ସିନ୍ ଫିନ୍ ଦେଖିବେନି, ସକାଳ ହେବ ଘରକୁ ଯିବେ। ଆଚ୍ଛା, ଆଉ କିଛି ସ୍ତ୍ରୀ ଲୋକମାନେ ବହୁତ ଇମୋସନାଲ। ସେମାନେ ଯେଉଁ ସିନ୍ ହେବ ସେଇ ସିନ୍ରେ, କାନ୍ଦ ସିନ୍ରେ କାନ୍ଦିବେ, ହସ ସିନ୍ରେ ହସିବେ, ସବୁ ସିନ୍ରେ ସେ ଏନ୍ଜୟ କରୁଥିବେ। ଆଚ୍ଛା, ସେଥିରେ କ'ଣ ହେଇଛି ନା, ଆମ ଦାଦା ଭିଲିଆନ ରୋଲ୍ କରୁଥିଲେ। ତାଙ୍କର ତାଙ୍କ ଜୀବନରେ ପ୍ରଥମ ଭିଲିଆନ ରୋଲ୍। ତାଙ୍କର ଡାଇଲଗ୍ ଥାଏ,
ଆଲୋ ଭାଇ, ସବୁଦିନ ପାଇଁ ତୋ ହାତର ଶଙ୍ଖା ଆଉ ତୋ ମଥାର ସିନ୍ଦୁରକୁ ପୋଛିଦେବି।
ଏଇଟା ଥାଏ ତାଙ୍କ ଡାଇଲଗ୍। ସିଏ ଯେତେବେଳେ ଫାଷ୍ଟ ଷ୍ଟେଜକୁ ଆସିଲେ, ଆମେ ସବୁ ତାଳି ମାଇଲୁ, ତ ସେ ଟୋଟାଲି ଓଲଟେଇ ଦେଲେ। ଟିକେ ଭିଲିଆନ ମ୍ୟୁଜିକ୍ ଦିଅନ୍ତୁ। ସେ କ'ଣ କଲେ? ସେ ଷ୍ଟେଜକୁ ଆସି ଦେଖିଦେଲେ ଆମ ଖୁଡ଼ି ଆଗରେ ବଇଛି। ସେ ଏଇଠୁ ଆସି ଦେଖିଦେଲେ ଖୁଡ଼ି ଆଗରେ ବଇଛି। ତାପରେ ଟିକେ ହସଟା ଦବିଗଲା। ତାପରେ ଏପଟରେ ଦେଖିଲା ବେଳକୁ ତ ତାଙ୍କ ପୁଅମାନେ ସବୁ ବଇଛନ୍ତି, ଏପଟରେ ବନ୍ଧୁବାନ୍ଧବ ବଇଛନ୍ତି, ସେ ଛାନିଆ। ତ ହଠାତ୍ ସେ କହିଲେ, ଆଲୋ ହଇ,
ସବୁଦିନ ପାଇଁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ଲିଭେଇ ଦେବି ଲୋ।
ଆମ ଖୁଡ଼ି ଆଗରେ ବସିଲେ, କହିଲେ, ଯୋଗନିଖିଆ কোনো ଡାଇଲଗ ମାରିଥିଲୁ? ଝାଡ଼ାଖିଆ 15 ଦିନ ହେଲାଣି ଯାଇ ରିହର୍ସାଲ କରୁଛୁ, ମୁଣ୍ଡରେ ଶଙ୍ଖା ଥାଏ। ଦାଦା ଟୋଟାଲ ପୁଣି ଭୁଲ ଗଲେ, ଆଉ ଥରେ କହିବାକୁ ଚେଷ୍ଟା କଲେ।
ତୁ ଚୁପ୍ ରହ। ଆଲୋ ହେଇ, ସବୁଦିନ ପାଇଁ, ସବୁଦିନ ପାଇଁ ତୋ, ସବୁଦିନ ପାଇଁ ତୋ ପାଦର ଶଙ୍ଖା।
ଆମ ଖୁଡ଼ି ସିଆଡ଼ୁ ଚପଲ ଫୋପାଡ଼ିଲେ, କହିଲେ ପାଦରେ ସବୁ ଶଙ୍ଖା ଥାଏ। ତ ହଠାତ୍ ହଠାତ୍ ଗୋଟେ ଲଭ୍ ସିନ୍ ପଡ଼ିଗଲା। ଲଭ୍ ସିନ୍ ପଡ଼ିଲା, ଗୋଟେ ସ୍ତ୍ରୀ ଲୋକ ଏଇପଟରେ ବସିଥାନ୍ତି। ସିଏ ହଠାତ୍ ମାନେ ଏଇ ଲଭ୍ ସିନ୍ରେ ମାନେ ଝୁମିଲେ। ଠିକ୍ ଯେତେବେଳେ ପାଥାଟିକ୍ ସିନ୍ ପଡ଼ିଲା, ସିଏ କାନ୍ଦିଲେ। ସିଏ କାନ୍ଦିବାକୁ ତାଙ୍କ ସାଙ୍ଗରେ ସବୁ ଚେମଟ ଛୁଆ ସବୁ ଆଇଛନ୍ତି। ଛୋଟ ପିଲାଙ୍କର ସିନ୍ ସାଙ୍ଗରେ କିଛି ନାହିଁ। ସିଏ ହଠାତ୍ କହିଲା, ବୋଉ ବୋଉ, ପାମ୍ପଡ଼ ଖାଇ। ତା ବୋଉ ମାନେ ଛୁଆଟାକୁ ସାନ୍ତ୍ୱନା ଦେବ ନା ଏପଟରେ ସିନ୍ ଦେଖିବ? ତା ବାପା କୁଆଡ଼େ ଗଲା? ଖୋଜିଲା ବାପାକୁ। ଆପଣଙ୍କ ନାଁଟା? ଆପଣ ସେ ପିଲାର ବାପା କି? ତ ତା ବୋଉ ଖୋଜିଲା ସେଆଡ଼େ, ବାପା କୁଆଡ଼େ ଗଲା? ଏଇ ସେ ଛୁଆ କିଛି ସିନ୍ ଦେଖିବାର ନାହିଁ, ଆଗରେ ତ ଟିକେଟ୍ କରି ବଇଛ। କ'ଣ ତମ ନାଁ ମାଉସୀ? ମାଇକ୍ରୋଫୋନ ଖାଇଦେବୁ ନା କ'ଣ? ଟିକେ ନାଁଟା କହୁନୁ, ନା କ'ଣ? ଜେଜ ନାଁ କହିଲୁ ନା ମତେ ଜେଜେ ଡାକିଲ, କ'ଣ କଲ? କ'ଣ ତମ ନାଁ?
ହ୍ୟାଲୋ, କ'ଣ ତୋ ନାଁ? ବିୟୁଟି।
ରାଜ ରାଜେଶ୍ୱରୀ। ଯାଉ ନାଳି ପାଳି କହୁଛି। ତ ହଠାତ୍ ତା ସ୍ତ୍ରୀ ଲୋକଟି ଯେତେବେଳେ ଛୁଆ କହୁଛି ମଟର ଖାଇବି, ସେ ଆଗେ ତା ବାପାକୁ ଖୋଜିଲା। ଦେଖିଲା ବାପା ଗୋଟେ ଜାଗାରେ ଠିଆ ବିଡ଼ି ଟାଣୁଛି। ଯୋଗଣିକା ସେଠି କ'ଣ ଠିଆ ହେଇଛୁ? ଝାଡ଼ା ଖିଆ, ସେଠି ଛୁଆ କାନ୍ଦିଲେନି। ତ ବିଚରା ସ୍ତ୍ରୀ ଲୋକର କୋପ ହେଲା, ସେ ସାଙ୍ଗେ ସାଙ୍ଗେ ପଳେଇଲେ, ଛୁଆକୁ ଧରିକି ଚାଲିଲେ, କୋଉଟା ଖାଇବି? ଆଚ୍ଛା, ଛୋଟ ଛୁଆ ସେଥିରେ 50ଟା ଦୋକାନ ଦେଖି ବାଇଆ ହେଇଯିବେ। ନା ସେଇଟା ଖାଇବି, ନା ନା ଏଇଟା ଖାଇବି, ତ ଏଇଟା ଖାଇବି, ସେଇଟା ଖାଇବି। ଚାଟ ଖାଇଲା, ପାମ୍ପଡ଼ ଖାଇଲା, ମଟର ଖାଇଲା, ସବୁ ଖାଇ ଦେଇକି ଆସି ଛୁଆଟି ଅଡ଼ିଏନ୍ସ ଭିତରେ ବସିଲା। ଠିକ୍ 10 ମିନିଟ୍ ପରେ ଲଘୁଚାପ ସୃଷ୍ଟି ହେଲା। ମାନେ ଏଭଳି ଏୟାର କଣ୍ଡିସନ ଛାଡ଼ିଲା, ଟୋଟାଲି ଲଭ୍ ସିନ୍ ବି ଭାଙ୍ଗିଗଲା। ସମସ୍ତେ ସମସ୍ତେ ଅନଉଛନ୍ତି, ତମେ ନା
ସେଇ ହେଇଥିବ ସେଇ।
ତ ଟୋଟାଲି ପଡ଼ିଆଟା ଡିଷ୍ଟର୍ବ ହେଇଗଲା। ଆଚ୍ଛା, ଯାତ୍ରା ଯେଉଁ ହୁଏ, ଗାଁରେ ଡ୍ରାମା ହୁଏ, ସବୁଠୁ ମାନେ କଷ୍ଟକର କାହାର କିଏ କହିପାରିବ? ସବୁଠୁ କଷ୍ଟ କିଏ ଅଧିକା କରେ? ଯେ ତୁମେ କର। କାଇଁ, କ'ଣ ତମେ କରୁଛ କୁହ ତାହେଲେ, କ'ଣ ଦାୟିତ୍ୱ ନେଇଛ?
ନାଲି ଆମ୍ବ ଫାଟୁନି।
ନାଲି ଆମ୍ବ ଫାଟୁନି, ନାଲି ଆମ୍ବ ଗୀତ ଘୋଷୁଛନ୍ତି। ଆଚ୍ଛା, ଠିକ୍ ଅଛି। ତ ସବୁଠୁ ଅଧିକା କଷ୍ଟ ହେଉଛି ଯେଉଁ ଭାଇଟି ସାଇକେଲ ଷ୍ଟାଣ୍ଡ ଦାୟିତ୍ୱ ନେଇଥିବ।
ତା ଜୀବନ ଚାଲିଥିବ, 5 ଦିନ ହଉ 6 ଦିନ ହଉ, ସେ ଟୋଟାଲି ନାଟକ ଦେଖିନଥିବ। କାରଣ ତାର ଘଣ୍ଟାକୁ 20 ଥର ଦୟାକରି ନିଜ ସାଇକେଲ ଚାବିଟି ନିଜ ଆୟତରେ ରଖନ୍ତୁ, ମଦନ ଭାଇ ତମ ଗାଡ଼ି ମିଳିଗଲା, ସେ କିଆ ବୁଦା କରରେ କିଏ ସାଇକେଲ ପକେଇଛ ଆସିକି ନିଅ। ଟୋଟାଲି ତାଙ୍କର ଏଇ ଅଭ୍ୟାସ ଚାଲିଥିବ। ତ ଯାତ୍ରା, ଗୀତିନାଟ୍ୟ ଏସବୁ ହେଉଛି ଗାଁର ପରମ୍ପରା। ତ ଦର୍ଶକ ବନ୍ଧୁ, ଯାତ୍ରା ପୂର୍ବରୁ ଆପଣଙ୍କୁ ଯେଉଁ ମୋ ଭାଇଟି ଯେମିତି ଗୀତ ଶୁଣାଉଥିଲେ, ମେଲୋଡ଼ି ଶୁଣାଉଥିଲେ, ଇଏ ହେଉଛି ଯେଉଁ ଗୀତ ଯାହାକୁ ଶୁଣିଲେ ଭାବ ଏବଂ ସଙ୍ଗୀତକୁ ଭଲ ଲାଗିବା ଭଳି ଗୀତଟିଏ ଗାଉଥିଲେ। କିନ୍ତୁ ବର୍ତ୍ତମାନ ସଙ୍ଗୀତ ସାଂଘାତିକ ଅବସ୍ଥାରେ ପହଞ୍ଚିଲାଣି। ପ୍ରଥମେ ସଙ୍ଗୀତ ଥିଲା କେଉଁଠି, ବର୍ତ୍ତମାନ କେଉଁଠି, ତାର ଗୋଟେ ଛୋଟିଆ ଝଲକ ଦେଉଛି। ଟିକେ ମ୍ୟୁଜିକ୍ ଭାଇମାନେ ଟିକେ ହେଲ୍ପ କରିବେ। ପ୍ରଥମେ ସଙ୍ଗୀତ ଥିଲା, ନଥିଲା ପ୍ୟାଡ୍, ନଥିଲା କିବୋର୍ଡ଼ ନଥିଲା, ସେତେବେଳେ ଥିଲା ହାରମୋନିୟମ ନାନୀ କି ମୃଦଙ୍ଗ ଭାଇ, ଗିନି ଭଉଣୀ ଝୁମୁକା ଦେଇ। ତ ସେତେବେଳେ ଘରେ ଘରେ ବାଜି ଉଠୁଥିଲା ସେଇ ସଙ୍ଗୀତ। ଆହେ ନୀଳ ଶୟ୍ୟା ପ୍ରବଳ ମୋ ଆରତ ନଳିନୀ ଭତାକୁ ଆହେ ନୀଳ ଶୟ୍ୟା। ତାପରେ ସଙ୍ଗୀତର ମାତ୍ରା ଟିକେ ବଢ଼ିଲା, ଟିକେ ଟେମ୍ପୋ ବଢ଼ିଲା, ରିଦିମ୍ ବଢ଼ିଲା, ଗୀତ ଚେଞ୍ଜ ହେଲା। ଗୀତ କୋଉଠିକି ଆସିଲା? କାଳିଆ ସାତ ଓ କାଳିଆ ସାତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସଖୀ, ଶୁଣିମା ହେ ମଣିମା, ଶୁଣିମା ହେ ଗୁହାରି। ତ ଏଠି ଗୀତ ଆସିଲା। ତାପରେ ଗୀତର ରିଦମ୍ ଆଉ ଟିକେ ବଢ଼ିଲା। ଇଏ ଛାଡ଼ ଛାଡ଼ ଛାଡ଼, ଇଏ ଛାଡ଼, ତମେ ମୋବାଇଲ ଦରକାର, ତମେ ଛାଡ଼ିବାକୁ କହୁନାହାନ୍ତି। ଇଏ ଛାଡ଼ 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 ରଥ ଗଉଡ଼ି, ଜମା ତୁ ଭିଡ଼କୁ ନୁହଁରେ, ଜମା ତୁ ଭିଡ଼କୁ ନୁହଁ। ଛାଡ଼ ଛାଡ଼ ଛାଡ଼, ଆହା ଛାଡ଼ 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 ରଥ ଗଉଡ଼ି, ଜମା ତୁ ଭିଡ଼କୁ ନୁହଁରେ, ଜମା ତୁ ଭିଡ଼କୁ ନୁହଁ। ଆଚ୍ଛା, ତାପରେ ଆମ ଜମାନାରେ ବା ଆମ ଜମାନା ପୂର୍ବରୁ ଆମ ବାପାଙ୍କ ଏଜରେ ଜନ୍ମ ହେଲେ ଓଡ଼ିଆ ମାଟିରେ ଏଭଳି ଜଣେ ସଙ୍ଗୀତଜ୍ଞ, ଯାହାଙ୍କର ନାଁ, ଯାହାକୁ ହୀରା କୁହାଯାଏ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି, ସ୍ୱର୍ଗତ ଅକ୍ଷୟ ମହାନ୍ତି, ଯିଏ ଓଡ଼ିଶା ସଙ୍ଗୀତ ଯାହାଙ୍କ ପାଇଁ ଆଜି ବଞ୍ଚି ରହିଛି। ତାଙ୍କର ଅନେକ ସଙ୍ଗୀତ ସେ ଗାଇଛନ୍ତି, ଟଙ୍କା, ବୁଢ଼ା, ଟୋକା, ଧାନ, ଇଏ ମାନେ ଯାହାକୁ ପାଇଛନ୍ତି ସେ ଗୀତ ଗାଇଛନ୍ତି, ଯାହା ଶୁଣିବାକୁ ଭଲ ଲାଗେ। ତା ମଧ୍ୟରୁ ତାଙ୍କର କେତେ ଗୁଡ଼ିଏ ଗୀତ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ଭସା ବାନ୍ଧି ରହି ପକ୍ଷୀଟିଏ ଉଡ଼ି, ଜାଣିଛ କି ତାର ନାମ? କି କହେ ତାକୁ ଛଳନା ପୁଣି, କି କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ। ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ। ଯଦି କିଏ ପଚାରେ କିବା ଦେବା ଉତ୍ତର, ଯଦି କିଏ ପଚାରେ କିବା ଦେବା ଉତ୍ତର? ମୁଁ ତୁମ ପ୍ରେମିକ, ମୁଁ ତୁମ ପ୍ରେମିକ, ତୁମେ ପ୍ରେମିକା ମୋର। ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ। ଏଭଳି ତାଙ୍କର ସଙ୍ଗୀତ ମିଠାସ ଥିଲା। ସାବି ସାବି ଆଲୋ ତୁ ତମର ନାଲି ପାବିବି, ସାବି ସାବି ତୁ ତମର ନାଲି ପାବିବି, ସବୁକୁ ନେଇ ସେ ଗୀତ ଲେଖିଥିଲେ। ତାପରେ ଆମ ଜମାନାରେ ଯେଉଁ ସବୁ ସଙ୍ଗୀତ ଆସିଲା, ହୃଦୟ ଫଟା ସଙ୍ଗୀତ। ତୁ କାନ୍ଦୁଥିବୁ ବାଉଁଶ ବୁଦା ମୂଳେ, ମୁଁ ଶୋଇଥିବି ଚୁଲି ମୂଳେ, ବାରମ୍ବାର ତୋ ଚିଠିକି ମୁଁ ପଢ଼ିବି ନିଆଁ ରଢ଼ରେ ପୋଡ଼ିଲା ପରେ। କିରେ ଚଣ୍ଡାଳ, ପୋଡ଼ିଗଲା ପରେ କେମିତି ପଢ଼ିବୁ?
ତ ସେତେବେଳେ ବି ସୁପରହିଟ୍ ଗୀତ ସବୁ ଆସିଥାଏ। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ତ ଆହୁରି ଗୀତ ବି ଆସିଲା, ଇଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ଆଜି ମୋରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ତୁନେ ତୁ ପରା ମୋର ତୁନେ। ଆଚ୍ଛା, ଏଇ ଗୀତ ବର୍ତ୍ତମାନ ବି ବାଜୁଛି ଭସାଣିରେ, ସବୁ ଦେଖୁଥିବେ ଡିଜେ ପଞ୍ଚ ହେଇଯାଇଛି। ତ ଆମ ଟୋକାଳିଆ ଯେତେବେଳେ ଡିଜେ ପଞ୍ଚ କରିଦେଲେ କେମିତି ଶୁଭିଲା? ଇଏ ମଥାରେ ଦେଇ ଇଜା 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 ଇଜା, ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ଆଜି ମୋରାଣୀ, ଇଜା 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 ଇଜା। ଆଚ୍ଛା, ଏଇ ଯୋଉ ଡିଜେ ବାଜୁଛି, ହଠାତ୍ ଦେଖିବ ଯିଏ ବଜାଉଥିବ ତା ସାଙ୍ଗ ପିଲା ନା
ଡିଜେ ପ୍ରଶାନ୍ତ, ଡିଜେ ମଳୟ।
ତ ହଠାତ୍ ଡିଜେ ଚାଲିଛି, ଆ ପରେ ଆସିବ ଜେଜେ। ତ ଦର୍ଶକ ବନ୍ଧୁ, ଏଇ ଯୋଉ ଡିଜେ ବାଜୁଛି, ମୁଁ ଦେଖିଥିଲି ନିକଟରେ ଆମ ଗାଁରେ ଭସାଣି ହେଉଥାଏ, ଦୁର୍ଗା ପୂଜା ଭସାଣି, ମହିଷାସୁରର ଡିଜେ ସଙ୍ଗରେ କି କଷ୍ଟ। ଏପଟରେ ମା ତାକୁ ତ୍ରିଶୂଳରେ ମାରିଛନ୍ତି, ଏପଟେ ବାଘ କାମୁଡ଼ି ପକେଇଛି, ସେପଟକୁ ମହିଷାସୁର କେମିତି ଡିଜେରେ ହଲୁଛି।
DJ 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 DJ.
ମାନେ ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ମହିଷାସୁରର ଲିଭର ଗଳି ପଡ଼ିଥିବ। ତ ଦର୍ଶକ ବନ୍ଧୁ, ଏ ଯେଉଁ ଡିଜେ ବାଜୁଛି, ଆକୁ କୁହାଯାଏ ଶବ୍ଦ ପଲ୍ୟୁସନ୍। ତେଣୁ ଶ୍ରୁତି ମଧୁର ଭଳିଆ ସଙ୍ଗୀତ ଶୁଣନ୍ତୁ, ଦେଖିବେ ନିଶ୍ଚୟ ଶରୀର ମନ ଫୁର୍ତ୍ତି ରହିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ସଂଖ୍ୟାରେ ଏଠି ବସିଛନ୍ତି, ସମସ୍ତେ ସ୍କୁଲ ଯାଇଥିବେ ଆମର ରାଜେଶ୍ୱରୀ ଭଳିଆ। ରାଜେଶ୍ୱରୀ, ଉପରକୁ ଆଇଲ ମା, ଆ ତୋତେ ପାମ୍ପଡ଼ ଦେବି, ଆ ଉପରକୁ ଆସୁନୁ, ଆ ଆ ଆ ହେଲା। ତାକୁ ଏକୁଟିଆ ସେ ଘରୁ ରାଗିକି ପଳେଇ ଆସିଛି ନା କ'ଣ? ଆଣ ଆଣ ଆଣ। ଇଏ ହଁ, ସେ ନାଠି ହେଇଗଲାଣି। ତତେ ମୁଁ ସାଙ୍ଗରେ ନେଇଯିବି ଲୋ। ଯ ଯ, ସାଢ଼େ କୋଉଠି ଅନଉଛୁ? ସାଢ଼େ କିଏ? ତମ ଘର ଲୋକ କୋଉଠି ବଇଛନ୍ତି? ବସିଛନ୍ତି ଏଠି ନାଇଁ ଏକା ପଳେଇ ଆପଣ? ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତମେ ସ୍କୁଲ ଯାଉଛ ନା? ଭାରି ଗର୍ବରେ କହୁଛ। ସ୍କୁଲ କାହିଁ ଯାଉନା? କ'ଣ ପାଇଁ ଯାଉନ? ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ଯାଉଛ? ଯାଉ, ଯୋଉଠି ହେଲେ ଯାଉଛ, ପ୍ରେଜେଣ୍ଟ ପକଉଛ। ଆଉ ଅଣ୍ଡା ଛତୁଆ ଖାଉଛ ନା? ସିଏ ଟିକେ ଭେଜ୍ ପାଟି, ସେ ନନ୍ ଭେଜ୍ ବିଲକୁଲ ଖାଉନି। ସିଏ ଛାଡ଼ ଖାଉଛି। ବୁଧବାରିଆ ଅଣ୍ଡା ମିଳିବ। ତ ଯାଉ। ତ ଦର୍ଶକ ବନ୍ଧୁ, ଇଏ ଯେମିତି ପେଚିରି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସ୍କୁଲ ଯାଉଥିଲୁ। କୁଆଡ଼େ? ମୁଁ ନଡ଼ିଆ ଗଛ ଉପରୁ ଉପରକୁ ଗଲୁଣୁ। ସେଇଠି ସେଇଠି ଏଇଠି ରହ, ଏଇଠି ଆଉ ଯାଆନା, ପରିସ୍ରା ମାରିଲେ ମୋତେ କହିବୁ। ତ ଯା, ସିଏ ଯା, ପଳା ଯା। ସେ ଆଉ ଟିକେ କାନ୍ଦିବ, ଯା ପଳା। ମୁଁ କିଛି କରିବିନି, ଯା। ନେବିନି, ସାଙ୍ଗରେ ନେବିନି। ଏଇଠି ଏଇଠି ଯା, ବସ, ଯା ଯା। ଇଏ ବଡ଼ ହେଲେ କ'ଣଟା ହବ? ସାହସୀ ପିଲାଟି ହବ। କିଛି କହୁନି, ଖତରନାକ କିନ୍ତୁ ହବ। ତ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ତ ସ୍କୁଲରେ ସେତେବେଳେ ଥିଲା କ'ଣ ନା 10ଟା ବାଜିବ ଆମର ବେଲ୍ ବାଜୁଥିଲା, ଆମେ ଟ୍ୟୁସନରୁ ଆସୁଥିଲୁ। କିନ୍ତୁ ସେତେବେଳେ ମୋତେ ସ୍କୁଲ ଯିବାକୁ ଭାରି ମାନେ ବିରକ୍ତି ଲାଗେ, କାରଣ ସେତେବେଳେ ମୁଁ ଏଭଳି ପାଠ ପଢ଼ୁଥିଲି, ଆମ ଗାଁରେ ମୁଁ ଟପର ଗଧ ଥିଲି। ତ ସେତେବେଳେ ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ଲୁଚିକି ଯାଉଥିଲି ମୁଁ।